Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ପିଲାମାନେ, ମୁଁ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରାମାୟଣ କଥା ବିଷୟଟିକୁ ପଢ଼ୁଥିଲି। ଓକେ, ତ ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ ନା, ରାଜ୍ୟର ଯେତେବେଳେ ସବୁ ରାମଙ୍କର ବନବାସ ଯିବା କଥା ଶୁଣିକି ସବୁଆଡ଼େ କ୍ରନ୍ଦନର ରୋଳ ଉଠିଥିଲା। ଅର୍ଥାତ୍ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ତା'ର ପରବର୍ତ୍ତୀ ପାଠକୁ ପଢ଼ିବାକୁ ଯାଉଛେ। ତ ସମସ୍ତେ ମନ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବ। ଅଧାରୁ ଦେଖିଲେ କିଛି ବୁଝିପାରିବ ନାହିଁ। ବୁଝିପାରୁଛ ପିଲାମାନେ? ତାହେଲେ କ'ଣ ହେଇଛି ନା, ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ତାହେଲେ ବିବାହ ସୀତା, ରାମ କାହାକୁ ବିବାହ କରିଥିଲେ ନା ସୀତାଙ୍କୁ ବିବାହ କରିଥିଲେ। ସୀତା କିଏ ଥିଲେ ନା ମିଥିଳ ରାଜ୍ୟର ଅଧିପତି ବା ମିଥିଳ ରାଜ୍ୟର ରାଜାଙ୍କର ଝିଅ ଥିଲେ। ଅର୍ଥାତ୍ ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଜନକ। ତାଙ୍କର ଝିଅଙ୍କ ନାଁ କ'ଣ? ସୀତା। ସିଏ କ'ଣ ଥିଲେ? ପରମ ସୁନ୍ଦରୀ ଓ ସର୍ବଗୁଣାଳଙ୍କୃତା, ଅର୍ଥାତ୍ ସର୍ବଗୁଣ ସମ୍ପୂର୍ଣ୍ଣା ସେ ଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଅର୍ଥାତ୍ ରାମ ଯେତେବେଳେ ବନବାସ ଯିବା ପାଇଁ ପିତାଙ୍କ ଆଜ୍ଞା ଅନୁକ୍ରମେ ସେ ବାହାରି ପଡ଼ିଲେ, ସେତେବେଳେ ତାଙ୍କର ସ୍ତ୍ରୀ ସୀତା ଓ ତାଙ୍କର ସାନ ଭାଇ ବା କନିଷ୍ଠ ଭ୍ରାତା ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ଅର୍ଥାତ୍ ରାମ ଯେତେ ମନା କଲେ ମଧ୍ୟ ସେମାନେ ତାଙ୍କ କଥାକୁ ନ ମାନିକି ତାଙ୍କ ସହିତ ସିଏ ବଣକୁ ଗଲେ। ଭରତ ଏ ସମୟରେ ମାତୁଳାୟରେ ଥିଲେ। ତାହେଲେ ଭରତ ଏ ସମୟରେ କେଉଁଠି ଥିଲେ? ମାତୁଳାୟରେ। ମାତୁଳାୟର ମାନେ କ'ଣ ପିଲାମାନେ? ନା ମାମୁଁ ଘର। ବୁଝିପାରୁଛ? ମାଆଙ୍କର ଭାଇଙ୍କ ଘର ଅର୍ଥାତ୍ ମାତୁଳାୟର। ବୁଝିପାରିଲ ନା? ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଘର ଅନ୍ଧକାରମୟ କରି ରଖିଛି। ଅର୍ଥାତ୍ ଯେତେବେଳେ ଭରତ ତାଙ୍କ ମାମୁଁ ଘରେ ଥାଇ ଶୁଣିଲେ ଯେ ରାଜା ରାମଚନ୍ଦ୍ର, ସରି, ରାମଚନ୍ଦ୍ର ଯେତେ ବନବାସକୁ ପଳାଇଛନ୍ତି ତାଙ୍କ ପିତାଙ୍କର ଆଦେଶ କ୍ରମେ, ସେତେବେଳେ ସେ ଫେରି ଆସିଛନ୍ତି ତାଙ୍କ ରାଜ୍ୟ ଅଯୋଧ୍ୟାକୁ ଏବଂ ସେ ଚାରିଆଡ଼େ ଲକ୍ଷ୍ୟ କରିଛନ୍ତି ଯେ ଦୁଃଖ ଏବଂ କ୍ରନ୍ଦନରେ ସବୁଆଡ଼େ ଅନ୍ଧକାର ପଡ଼ିଯାଇଛି। ବୁଝିପାରୁଛ ତ? ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗଲେ ଏବଂ ଏହିପରି ସେ ବହୁତ ଦୁଶ୍ଚିନ୍ତାରେ ରହିକି ସେ ବଣକୁ ପଳାଇଲେ। କ'ଣ ପାଇଁ? ରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ନିମନ୍ତେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ତାପରେ ସେ ଯେତେବେଳେ ବଣକୁ ଯାଇକି ଦେଖିଲେ ଯେ କ'ଣ ନା ସେ ଚିତ୍ରକୂଟ ପର୍ବତ ଉପରେ ଯାଇକି ରହିଲେ, ଦେଖିଲେ ଯେ ରାମ ସେଠାରେ କିଭଳି ରହିଛନ୍ତି ନା ରାଜବେଶ ତ୍ୟାଗ କରିଛନ୍ତି। ଅର୍ଥାତ୍ ସେ ରାଜାମାନେ ଯେପରି ବେଶଭୂଷା ବା ସାର୍ଟ କ'ଣ ବସ୍ତ୍ର ପିନ୍ଧିଥାନ୍ତି, ସେଭଳି ନ ପିନ୍ଧିକି ଋଷିକୁମାରମାନେ ଯେପରି କେବଳ ଲୁଗା ଏବଂ କ'ଣ ଗାମୁଛା ଇତ୍ୟାଦି ପିନ୍ଧିକି ରହିଥାନ୍ତି, ଠିକ୍ ସେହିଭଳି ଋଷିକୁମାରମାନଙ୍କ ପରି ସେ ଜୀବନଯାପନ କରୁଛନ୍ତି ଅତ୍ୟଧିକ ଅଭାବ ଭାବରେ। ଦୀନ ଅର୍ଥ କ'ଣ? ଅଭାବ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ପ୍ରାର୍ଥନା, ବାରମ୍ବାର ପ୍ରାର୍ଥନା କଲେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ ହେଉଛି? ସେଠିକି ଯାଇକି ସେ ଭରତ କ'ଣ କଲେ? ଯେହେତୁ ସେ ରାମଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ଅତି ସ୍ନେହ କରୁଥିଲେ, ସେ ତାଙ୍କୁ ଘରକୁ ନେଇଯିବା ପାଇଁ ବା ଘରକୁ ଫେରାଇ ଆଣିବା ପାଇଁ ସେ ତାଙ୍କ ପାଦ ଧରିକି ପ୍ରାର୍ଥନା ବାରମ୍ବାର କଲେ। ବୁଝିପାରୁଛ ପିଲାମାନେ? ତ ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ ନା ଆଗରେ ରାମଚନ୍ଦ୍ର ଅଛନ୍ତି, ମଝିରେ ସୀତା ଏବଂ ପଛରେ ତାଙ୍କ ସାନ ଭାଇ ଲକ୍ଷ୍ମଣ। ବୁଝିପାରୁଛ? ତାପରେ କ'ଣ ହେଉଛି? କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମନ୍ତେ ବନରେ ରହିଲେ। ଅର୍ଥାତ୍ ସେ ତାଙ୍କ କଥାରେ ସହମତ ହେଲେ ନାହିଁ। ପିତାଙ୍କର ଅଙ୍ଗୀକାର ଅର୍ଥାତ୍ ତାଙ୍କ ଆଦେଶରେ ପାଳନ କରିବା ନିମିତ୍ତ ବା ପାଳନ କରିବା ନିମିତ୍ତ ଅର୍ଥ ପାଇଁ ବନରେ ରହିଲେ, ଅର୍ଥାତ୍ ବଣରେ ରହିଲେ ଏବଂ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ଏବଂ ସେ କ'ଣ କଲେ ନା ଭରତକୁ ପଠାଇଦେଲେ ଅଯୋଧ୍ୟାକୁ ବହୁତ ପ୍ରକାର ବୁଝାମଣା ବା ବୁଝେଇ ସୁଝେଇକି। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ଯେତେବେଳେ ସେ ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ ରାମଚନ୍ଦ୍ର ଘରକୁ ଫେରି ନଥିଲେ ବା ଅଯୋଧ୍ୟାକୁ ଫେରି ନଥିଲେ, ସେଥିପାଇଁ ସେ କ'ଣ କଲେ ନା ଆସିଲା ବେଳେ ସେ ବଣରୁ ବା ଚିତ୍ରକୂଟ ବଣରୁ ଆସିଲା ବେଳକୁ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ସେ ଆଣିକି ବା ଅନୁରୋଧ କରିକି ନେଇ ଆସିଥିଲେ ଏବଂ ସେ ସେଇ ପାଦୁକା ଦୁଇକୁ ଆଣିକି ଅଯୋଧ୍ୟାର ରାଜସିଂହାସନରେ ସ୍ଥାପନ କରିକି ରାମଙ୍କର ଦାସ ସ୍ୱରୂପ ରାଜ କାର୍ଯ୍ୟକୁ ସମ୍ପାଦନ କଲେ। ଅର୍ଥାତ୍ ରାଜା ହେବାର ଅଭିନୟ ପରି ସେ ନିଜକୁ କ'ଣ ପ୍ରସ୍ତୁତ କଲେ ଏବଂ ସିଏ କ'ଣ କଲେ ନା ଯେପରି ବଣରେ ରାମ ବକଳ ପରିଧାନ କରିକି ଅତ୍ୟଧିକ ଗରିବ ଭାବରେ, ଅଭାବୀ ଭାବରେ ନିଜ ବଞ୍ଚିଥିଲେ ଫଳମୂଳ ଆହାର କରିକି, ଇଏ ଘରେ ରହି ମଧ୍ୟ ଠିକ୍ ସେଇଭଳି ନିସ୍ୱାର୍ଥପର ଭାବରେ କ'ଣ ବକଳ ପରିଧାନ କରି ଫଳମୂଳ ଆହାର କରିକି କ'ଣ ବଞ୍ଚିବାକୁ ଲାଗିଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଭରତଙ୍କର ତାହେଲେ ଏହିଭଳି ଗୁଣ ଯୋଗୁଁ ବା ଏହିଭଳି ତାଙ୍କ ରାଜକାର୍ଯ୍ୟ ସମ୍ପାଦନ ଯୋଗୁଁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତେ ଧନ୍ୟ ଧନ୍ୟ ବା ଭାଇ ପ୍ରେମରେ କ'ଣ ଅତ୍ୟଧିକ ଭାତୃସ୍ନେହୀ ହୋଇଥିବାରୁ ତାଙ୍କୁ ସମସ୍ତେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନ୍ତରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତାହେଲେ ପ୍ରଥମେ ରାମଚନ୍ଦ୍ର ଚିତ୍ରକୂଟ ବନରେ ଥିଲେ ଏବଂ ତାପରେ ପରେ କ'ଣ କଲେ? ପଞ୍ଚବଟୀ ବନକୁ ଗମନ କଲେ, ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣୁନଥିଲେ। ତାହେଲେ କ'ଣ ହେଇଛି? ରାମ, ସୀତା ଏମାନେ ସବୁ ରାଜପୁତ୍ର ବା ରାଜାଙ୍କର ପୁଅ ଏବଂ ରାଜାଙ୍କର ଝିଅ ହୋଇଥିଲେ ମଧ୍ୟ ଏ ଯେଉଁ ବଣରେ ଅଭାବ ଭାବରେ ରହି ମଧ୍ୟ ସେ ଯେଉଁ କଷ୍ଟ ପାଇଥିଲେ, ସେ କଷ୍ଟକୁ ସେ କଷ୍ଟ ବୋଲି ଭାବୁନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରେ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଥିଲା। ତାହେଲେ କ'ଣ ହେଇଛି ନା ସେହି ସମୟରେ ଲଙ୍କାର ରାଜା ରାବଣ ଥିଲା, ସେ ସୀତାଙ୍କୁ ବହୁତ ସ୍ନେହ କ'ଣ ପ୍ରେମ କରୁଥିଲେ। ସେଥିପାଇଁ ସେ ସୀତାଙ୍କୁ ଚୋରି କରି ନେବା ପାଇଁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ଆଗରେ ଏକ ଛଳନା କରି ଗୋଟେ ସ୍ୱର୍ଣ୍ଣ ମୃଗ ବା ସ୍ୱର୍ଣ୍ଣ ହରିଣକୁ କ'ଣ ଉତ୍ପନ୍ନ କରିଥିଲେ, ଯାହାକି ସୀତାଙ୍କର ଅତ୍ୟଧିକ ମନକୁ ଆକୃଷ୍ଟ କରିଥିଲା। ଏବଂ ସୀତା କ'ଣ ରାମଚନ୍ଦ୍ର କହିଥିଲେ ଯେ ମୋର ଏଇ ସ୍ୱର୍ଣ୍ଣ ହରିଣଟି ଦରକାର, ତୁମେ ତାକୁ ଯେମିତି ପାରୁଛ ନେଇକି ଆସ। ତ ଏଇଭଳି ରାମଚନ୍ଦ୍ର ଯାଇଥିଲେ ସେଇ କ'ଣ ହରିଣଟିକୁ ଶିକାର କରିକି ଆଣିବା ପାଇଁ ବା ନେଇକି ଆସିବା ପାଇଁ ଏବଂ ତାଙ୍କର ଆସିବାରେ ବଣରୁ ବିଳମ୍ବ ହେବାରୁ ସୀତା ଲକ୍ଷ୍ମଣକୁ ମଧ୍ୟ ରାମଙ୍କୁ କିଆଡ଼େ ଗଲେ ତାଙ୍କୁ ଦେଖିବା ପାଇଁ, ଖୋଜିବା ପାଇଁ ପଠାଇ ଦେଇଥିଲେ। ଠିକ୍ ସେହି ସମୟରେ କ'ଣ ହେଇଛି ନା ଲଙ୍କାର ରାଜା ରାବଣ ଆସିକି ସୀତାଙ୍କୁ ଚୋରି କରି ନେଇଯାଇଛି। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ତାହେଲେ କ'ଣ ହେଇଛି ନା ସେ ରାବଣ ସୀତାଙ୍କୁ ରାଣୀ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ଅର୍ଥାତ୍ ସେ ତାଙ୍କର ଛଳନାରୁ କ'ଣ ବ୍ୟର୍ଥ କରିଦେଇଥିଲେ। ଅର୍ଥାତ୍ ସେ କେବେ ବି ଚାହିଁନଥିଲେ ତାଙ୍କର କ'ଣ ସ୍ତ୍ରୀ ହେବା ପାଇଁ ବା ତାଙ୍କର ରାଣୀ ହେବା ପାଇଁ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାର ତାହାର ଅନୁଗତ ହେଲା ନାହିଁ। ଏବଂ କ'ଣ ହେଇଛି ତାପରେ ନା ରାବଣ ତାକୁ ରାଣୀ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ସୀତା ତାର କୌଣସି କଷ୍ଟରେ ସେ କ'ଣ ଅସୁବିଧା ଅନୁଭବ ନ କରିକି ମଧ୍ୟ ସେ ରହିଥିଲେ। ଅର୍ଥାତ୍ ସେ କେବେ ବି ତାକୁ ରାଣୀ ହେବା ପାଇଁ ଚେଷ୍ଟା କରିନଥିଲେ। କିନ୍ତୁ ରାବଣ କ'ଣ କରିଥିଲା? ତାକୁ ରାଣୀ କରିବା ପାଇଁ ବହୁତ ଚେଷ୍ଟା କରିଥିଲା। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କରୁଥିଲେ। ତାହେଲେ ଯେହେତୁ ସୀତା ରାମଙ୍କୁ ଅତ୍ୟଧିକ ସ୍ନେହ ଏବଂ ପ୍ରେମ କରୁଥିଲେ, ଭଲ ପାଉଥିଲେ, ସେଥିପାଇଁ ସେ ସବୁବେଳେ ରାମଙ୍କୁ ମନରେ ଚିନ୍ତା କରିକି ସେଇ ରାକ୍ଷସପୁରୀରେ, ଅର୍ଥାତ୍ ଲଙ୍କାର ରାକ୍ଷସପୁରୀରେ ସେ ନିଜକୁ ଜୀବନଯାପନ କରିବାକୁ ରହିଥିଲେ ବା ଚେଷ୍ଟା କରିଥିଲେ। ତାପରେ କ'ଣ ହେଇଛି ନା ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ତାପରେ କ'ଣ ହେଇଛି ନା ରାମଚନ୍ଦ୍ର ଓ ଲକ୍ଷ୍ମଣ ଦୁଇ ଜଣ ଯେତେବେଳେ ମୃଗୟାରୁ ଫେରି ଆସିଲେ ଏବଂ ସେ ମୃଗଟିକୁ ପାଇଲେନି, କାରଣ ସେ ଗୋଟେ ଛଳନାର ମୃଗ ବା ହରିଣ ହୋଇଥିଲା, ସେଥିପାଇଁ ସେ ଫେରି ଆସିଥିଲେ ବଣରୁ। ଏବଂ ଯେତେବେଳେ ବଣରୁ ଫେରି ଆସିଛନ୍ତି, ତାଙ୍କ କୁଟୀର ବା ଘରେ ଦେଖିଛନ୍ତି ଯେ ସୀତା ଆଉ ନାହାନ୍ତି ଏବଂ ତାଙ୍କୁ ଖୋଜି ଖୋଜିକା ସେ କ'ଣ ଶୋକରେ ଅଧୀର ହୋଇପଡ଼ିଲେ, ଅର୍ଥାତ୍ କାନ୍ଦି ପକାଇଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନ ଅର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ତାପରେ କ'ଣ ହେଇଛି ନା ସେହି ସମୟରେ ଯେତେବେଳେ ସୀତାଙ୍କୁ ସେ ଖୋଜି ଖୋଜିକି ନ ପାଇଥିଲେ, ସେତେବେଳେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ତାଙ୍କର ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ ବା ଦେଖା ହୋଇଥିଲା। ଦେଖା ହେଲା ପରେ ସେ ତାଙ୍କର ମିତ୍ରତା କରିଥିଲେ ଏବଂ ତାହାଙ୍କର ଅନୁଚରମାନଙ୍କୁ, ଅର୍ଥାତ୍ ସୁଗ୍ରୀବଙ୍କର ଯେଉଁ ଅନୁଚର ଥିଲେ ତାଙ୍କର, ସେମାନଙ୍କୁ ସବୁ ପଠାଇଥିଲେ, ଦେଶ ବିଦେଶକୁ ସବୁ ପଠାଇଥିଲେ ସୀତାଙ୍କର ଖବର ଆଣିବା ପାଇଁ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣିକି ରାମଙ୍କୁ ପ୍ରଦାନ କଲେ। ତାପରେ କ'ଣ ହେଇଛି ନା ସୁଗ୍ରୀବଙ୍କର ଅନୁଚରମାନଙ୍କ ମଧ୍ୟରୁ ବୀର ହନୁମାନ ମଧ୍ୟ ଅନ୍ୟତମ ଥିଲେ, ଯିଏକି ଜନ୍ମରୁ ରାମଚନ୍ଦ୍ରଙ୍କୁ ବହୁତ ସ୍ନେହ ଭକ୍ତି କରୁଥିଲେ ଏବଂ ତାଙ୍କ ପାଟିରେ ସବୁବେଳେ ଜୟ ଶ୍ରୀରାମ ଜପ କରୁଥିଲେ। ଏବଂ ସେହି ହନୁମାନ କ'ଣ କଲେ ନା ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣିକି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁହର୍ମ୍ୟଶାଳିନୀ ଉପବନ ସଭିତା ଲଙ୍କାପୁରୀକୁ ଅବରୋଧ କଲେ। ତ ପିଲାମାନେ, ତ ଏଇ ଯେଉଁ ରାମଚନ୍ଦ୍ର ପାରି ହେଲେ ଲଙ୍କାକୁ ଯିବା ପାଇଁ, ତା ମଧ୍ୟରେ ସାତଟି ସମୁଦ୍ର ଥିଲା। ସେ ସାତଟି ସମୁଦ୍ରକୁ କିପରି ପାର ରହିଲେ ଏଠି ତ ଦେଇନି, କିନ୍ତୁ ତୁମକୁ କିଛି ସ୍ୱଳ୍ପ ବା ଅଳ୍ପ ଭାବରେ ମୁଁ କହିଦେଉଛି, ସମସ୍ତେ ମନେ ରଖିବ। ସେହି ସୁଗ୍ରୀବଙ୍କର ଅନୁଚରମାନଙ୍କ ମଧ୍ୟରୁ ଦୁଇ ଜଣ ଥିଲେ, ନଳ ଓ ନୀଳ ନାମକ ଦୁଇ ଜଣ ବ୍ୟକ୍ତି ଥିଲେ, ଯିଏକି ସେ ପିଲାବେଳେ ଅଭିଶାପ ପାଇଥିଲେ ଯେ ସେ ପାଣିରେ ଯାହା ପକାଇବେ ତାହା ଭାସି ଉଠିବ। ଯେହେତୁ ସାତ ସମୁଦ୍ରକୁ ପାରି ହେବା ପାଇଁ ବନ୍ଧ ବାନ୍ଧିବାରେ ବହୁତ ପଥର ଇତ୍ୟାଦି ଆବଶ୍ୟକ ହେଲେ ମଧ୍ୟ ତାହାର ବନ୍ଧ ବାନ୍ଧି ହେବ ନାହିଁ, ସେଥିପାଇଁ ନଳ ନୀଳ ସେଠି ସାହାଯ୍ୟ କରିଥିଲେ। ଅର୍ଥାତ୍ ନଳ ନୀଳ ଜୟ ଶ୍ରୀରାମ ଲେଖିକି ଯେ ପଥରରେ ମଧ୍ୟ ତାକୁ ପକାଇଲେ ପାଣିର, ତାହା ଭାସି ଉଠିଲା। ତ ଏହିଭଳି ଭାବରେ ନଳନୀଳଙ୍କ ଦ୍ୱାରା ସେତୁ ପ୍ରତିଷ୍ଠା କରି, ଅର୍ଥାତ୍ ବନ୍ଧ ତିଆରି କରି ସାତ ସମୁଦ୍ର ପାରି ହୋଇ ସେ ଲଙ୍କାକୁ କ'ଣ ପୁରା ଆୟତ୍ତ କରିନେଇଥିଲେ। ତାପରେ କ'ଣ ହେଇଛି ନା ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ଏବଂ ସେଠି କ'ଣ ହେଇଛି ନା ରାମଚନ୍ଦ୍ର ଯେତେ ଆଉ ଲକ୍ଷ୍ମଣ, ହନୁମାନ ଏବଂ ସୁଗ୍ରୀବଙ୍କର ତାଙ୍କ ସବୁ ରାଜସୈନ୍ୟମାନେ ସବୁ ମିଶିକି ଯେତେବେଳେ ଆକ୍ରମଣ କଲେ ଲଙ୍କାରେ, ସେତେବେଳେ ଲଙ୍କାରେ ଥିବା ରାବଣର ବିଖ୍ୟାତ ପୁତ୍ର ଇନ୍ଦ୍ରଜିତ ପ୍ରଭୃତି ତାଙ୍କ ଭଳି ବା ଇନ୍ଦ୍ରକୁ ଯିଏ ଜୟ କରିଛି ଯେଉଁ ତାଙ୍କ ପୁତ୍ର ଇନ୍ଦ୍ରଜିତ, ତାଙ୍କ ଭଳି ମଧ୍ୟ ବୀରମାନେ ବିନଷ୍ଟ ହୋଇଗଲେ, ଅର୍ଥାତ୍ ରାମଙ୍କ ଦ୍ୱାରା ସେମାନେ ମୃତ୍ୟୁବରଣ କଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ତାପରେ କ'ଣ ହେଇଛି ନା ରାବଣ ମଧ୍ୟ ଯିଏ 33 କୋଟି ଦେବତାଙ୍କୁ ନିଜ ପାଦ ତଳେ ଆଣିକି ରଖିଦେଇ ପାରୁଥିଲା, ସିଏ ମଧ୍ୟ ରାମଙ୍କ ଦ୍ୱାରା ବିନାଶ ପ୍ରାପ୍ତ ହେଲା। ସତୀ ସୀତାଙ୍କର ନୟନ ବାରି କାଳାନ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଅର୍ଥାତ୍ ସେ ସୀତାଙ୍କୁ ରାଣୀ କରିବା ପାଇଁ ନେଇଥିବାରୁ, ତାଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥିବାରୁ ସୀତାଙ୍କର ଯେଉଁ ଲୁହ ବୋହିଥିଲା, ସେଇ ବାରି ଅର୍ଥ କ'ଣ ଜଳ, ନୟନ ଅର୍ଥ ଆଖି, ଆଖିରୁ ଯେଉଁ ପାଣି ବୋହିଥିଲା ସେହି ପାଣି ତାଙ୍କ ଲଙ୍କାପୁରୀରେ ପଡ଼ି ଭସ୍ମ କରିଦେଲା। ଏହା କବି ବର୍ଣ୍ଣନା କରିଛନ୍ତି। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ତ ଏହି ସମୟ ଭିତରେ କ'ଣ ହେଇଛି ନା ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ ସମାପନ ହୋଇଯାଇଛି ଏବଂ ସେ ଅଯୋଧ୍ୟାପୁରୀକୁ ଗମନ କରିଛନ୍ତି ବା ଫେରି ଆସିଛନ୍ତି। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମଚନ୍ଦ୍ର ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। ଏହାପରେ କ'ଣ ହେଇଛି ନା ତାଙ୍କର ଯେଉଁ ସାନ ଭାଇ ଦୁଇ ଜଣ ଥିଲେ, ଭରତ ଓ ଶତ୍ରୁଘ୍ନ, ସେମାନେ କ'ଣ କଲେ ନା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସୀତାଙ୍କୁ କ'ଣ ଅତି ସ୍ନେହର ଶ୍ରଦ୍ଧାର ସହିତ ତାଙ୍କୁ ଗୃହକୁ ଫେରାଇ ନେଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ଅର୍ଥାତ୍ ଯେତେବେଳେ ସେ ଏତେ ବର୍ଷ ପରେ ତାଙ୍କ ପୁଅ ବୋହୂକୁ ଦେଖିବାକୁ ପାଇଛନ୍ତି, ସେଥିପାଇଁ ତାଙ୍କ ଆନନ୍ଦରେ ଅର୍ଥାତ୍ ଅତ୍ୟଧିକ ଖୁସିରେ ତାଙ୍କର ଲୁହ ଆଖିରୁ ବୋହି ଆସିଛି। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାରର ବିଷୟ ସ୍ମରଣ କରି ଲଜ୍ଜିତ ରହିଥିଲେ। କାରଣ କୈକେୟୀ ତାଙ୍କର ବର ଦୁଇଟି ପାଇଁ କ'ଣ ରାମଚନ୍ଦ୍ର ଯାଇଥିଲେ ବନବାସକୁ, ଯେହେତୁ ତାଙ୍କର ଦୁର୍ବ୍ୟବହାର ଏବଂ କ'ଣ ଖରାପ ବ୍ୟବହାର ପାଇଁ ବା ଚିନ୍ତାଧାରା ପାଇଁ ରାମଚନ୍ଦ୍ରକୁ ପଠାଇଥିଲେ ବନକୁ, ସେଥିପାଇଁ ସେ ନିଜକୁ ଲଜ୍ଜା ମନେ କରି କ'ଣ ଲୁଚି ରହୁଥିଲେ। ରାମ ସେ ସମସ୍ତ ଭୁଲିଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମଚନ୍ଦ୍ର କିନ୍ତୁ କୈକେୟୀଙ୍କର ଏହି ଯେଉଁ ଗୁଣ ଥିଲା ତାକୁ ସବୁ ଭୁଲି ଯାଇକି ତାଙ୍କୁ ଆନନ୍ଦର ସହିତ ଭକ୍ତିର ସହିତ ତାଙ୍କ ପାଦ ଧରି କ'ଣ ପ୍ରଣାମ କରି ବନ୍ଦନା କରି ଯଥୋଚିତ ଅର୍ଥାତ୍ ଯେତିକି ଆବଶ୍ୟକ ଯେତିକି ଦରକାର ସେତିକି ଭକ୍ତି ସେ ପ୍ରକାଶ କଲେ।
ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ତାପରେ କ'ଣ ହେଇଛି ନା ରାମ ସେ ଅଯୋଧ୍ୟାର ରାଜ୍ୟଭାର ଗ୍ରହଣ କଲେ, ଅର୍ଥାତ୍ ସେ ରାଜା ହେଲେ ଏବଂ ସେ ରାଜପୁରୀକୁ ବା ପ୍ରଜାମାନଙ୍କୁ ବହୁତ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା। ଉତାରୁ ଦିନେ ରାମ ଶୁଣିଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ଏବଂ ଏହିଭଳି କିଛି ଦିନ ଗଲା ପରେ ରାମଚନ୍ଦ୍ର କ'ଣ ଶୁଣିଲେ? ତାଙ୍କ ରାଜ୍ୟବାସୀ ସୀତାଙ୍କୁ ନିନ୍ଦା କରୁଛନ୍ତି, କାରଣ ସେ ଏତେ ବର୍ଷ ରହିଲା ଯେ ରାବଣଙ୍କ ପୁରରେ ବା ଅଯୋଧ୍ୟା କ'ଣ ଲଙ୍କାପୁରରେ, ସେ ନିହାତି ଅସତୀ ହେଇଯାଇଥିବ, ତାର ସତୀତ୍ୱ ନଥିବ। ଏହି କଥା ଶୁଣି ରାମ କ'ଣ କଲେ? ଅତ୍ୟନ୍ତ ଚିନ୍ତା କଲେ, ବ୍ୟଥିତ ହେଇଗଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ଅର୍ଥାତ୍ ସୀତା ଅତ୍ୟନ୍ତ ସତୀ ଅଟନ୍ତି, ତାଙ୍କର କୌଣସି ଖରାପ କାମ କରିନାହାନ୍ତି। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ। ତଥାପି କିନ୍ତୁ ରାମଚନ୍ଦ୍ର କ'ଣ ଭାବିଲେ ନା ପ୍ରଜାମାନଙ୍କର ତାଙ୍କର ସନ୍ଦେହକୁ ଦୂର କରିବା ରାଜାଙ୍କର ଧର୍ମ ଅଟେ। ସେଥିପାଇଁ ସେ ବିଚାର କଲେ, ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ତାପରେ କ'ଣ ହେଇଛି ନା ଯେହେତୁ ପ୍ରଜାମାନଙ୍କ ସୁଖରେ ରାଜା ସୁଖୀ ହୋଇଥାନ୍ତି, ସେଥିପାଇଁ ସେ ପ୍ରଜାମାନଙ୍କର ସନ୍ଦେହକୁ ଦୂର କରିବା ପାଇଁ ସେ ସୀତାଙ୍କୁ ବର୍ଜନ କରିଥିଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ଲକ୍ଷ୍ମଣ କ'ଣ କଲେ? ତାଙ୍କ ଭାଇ ରାମଙ୍କ ଆଦେଶରେ ସୀତାଙ୍କୁ କ'ଣ କଲେ? ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ଅର୍ଥାତ୍ ମହର୍ଷି ବାଲ୍ମୀକି ଯେଉଁ ବଣରେ ରହି ତପସ୍ୟା କରୁଥିଲେ, ସେହି ବଣରେ ନେଇକି ତାଙ୍କ ଆଶ୍ରମରେ ଛାଡ଼ି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ତାପରେ ସୀତାଙ୍କୁ କ'ଣ କଲେ? ମହର୍ଷି ବାଲ୍ମୀକି ନିଜର ଝିଅ ଭଳିଆ ପାଳନ କରିକି ରଖିଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ଯମଜ କ'ଣ ନା ଯାଆଁଳା ପୁତ୍ର, ଦୁଇ ଜଣ ପୁତ୍ର ଜନ୍ମ ହେଲେ। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ଯେଉଁ ସୀତାଙ୍କର ଯେଉଁ ଦୁଇଟି ଯାଆଁଳା ପୁତ୍ର ହେଲା ବା ଛୁଆ ହେଲା, ତାକୁ ବାଲ୍ମୀକି ଋଷି କ'ଣ ନାମ ଦେଲେ ନା ଲବ ଓ କୁଶ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତାପରେ କ'ଣ ହେଇଛି ନା ସେଇ ବାଲ୍ମୀକି ଋଷି ସେଇ ଦୁଇ ଜଣ ଶିଶୁକୁ, ଅର୍ଥାତ୍ ଲବ ଓ କୁଶକୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ କ'ଣ ଶିଖେଇକି ପାରଙ୍ଗମ କରିଦେଲେ ଓ ସୀତାଙ୍କ ବିଷୟରେ, ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତ ଏଇଠୁ ତାହେଲେ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ଆମେ ରାମାୟଣ ପଢ଼ୁଛେ, ତାହା ବାଲ୍ମୀକି ଋଷି ଲେଖିଥିଲେ ଏବଂ ସେହି ମହାକାବ୍ୟଟିକୁ ଲବକୁଶଙ୍କୁ କ'ଣ ଗାଇକି ଶିଖେଇବା ପାଇଁ ଶିଖେଇଥିଲେ। ତଦନ୍ତରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଏହାପରେ କିଛି ଦିନ ବିତିଯାଇଛି, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାକୁ କ'ଣ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ନୁହଁ ବୋଲି ତାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କଲେ। ତାପରେ କ'ଣ ହେଇଛି ନା ଯଜ୍ଞକୁ ଆସିଥିବା ସମସ୍ତ ଋଷି ମୁନିମାନେ, ବ୍ରାହ୍ମଣମାନେ କ'ଣ କହିଲେ ନା ଯଜ୍ଞ କରିବାକୁ ହେଲେ ନିଶ୍ଚୟ ପତ୍ନୀ ଆବଶ୍ୟକ। ତୁମେ ଯେହେତୁ ସୀତାଙ୍କୁ ପତ୍ନୀ ରୂପରେ ବର୍ଜନ କରିଛ, ତେଣୁ ତୁମକୁ ଆଉ ଗୋଟେ ବିବାହ କରିବାକୁ ପଡ଼ିବ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ବିବାହ ପରିଗ୍ରହ ନକରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। କିନ୍ତୁ ରାମଚନ୍ଦ୍ର ଅତ୍ୟନ୍ତ ନିଷ୍ଠାବାନ ରାଜା ଥିଲେ, ସେଥିପାଇଁ ସେ କ'ଣ କଲେ ନା ଦ୍ୱିତୀୟ ବିବାହକୁ ସେ ବର୍ଜନ କଲେ, ଅର୍ଥାତ୍ ବାହା ପାଇଁ ସେ ଚେଷ୍ଟା କଲେ ନାହିଁ। ତା ବଦଳରେ ସେ କ'ଣ କଲେ? ସୀତାଙ୍କର ଏକ ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କଲେ, ଅର୍ଥାତ୍ ତାଙ୍କର ଠିକ୍ ସୀତା ଯେପରି ଦେଖାଯାଆନ୍ତି ସେହିଭଳି ଏକ ସୁନାର ମୂର୍ତ୍ତି ତିଆରି କରି ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ଦେଶ ଦେଶାନ୍ତରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ତେଣୁ ତାପରେ କ'ଣ ହେଇଛି? ଯେତେବେଳେ ରାମଚନ୍ଦ୍ରଙ୍କ ଏହି ଯଜ୍ଞ ଆରମ୍ଭ ହୋଇଯାଇଛି, ସେତେବେଳେ ବାହାରୁ ଦେଶ ବିଦେଶରୁ ସବୁ ମୁନି ଋଷିମାନେ ସେ ଯଜ୍ଞକୁ ଆସିଲେ। ତା ମଧ୍ୟରେ ବାଲ୍ମୀକି ଋଷି ମଧ୍ୟ ଲବକୁଶଙ୍କୁ ସାଙ୍ଗରେ ଘେନିକି ସେଇ ଯଜ୍ଞରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ତାପରେ କ'ଣ ହେଇଛି? ବାଲ୍ମୀକି ଋଷିଙ୍କ ଆଦେଶ କ୍ରମରେ ବା ତାଙ୍କ ଆଦେଶରେ ଲବକୁଶ କ'ଣ କଲେ? ରାମାୟଣ ଗାନ କରିବାକୁ ବା ରାମାୟଣ ଗାଇବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ତାଙ୍କର ଏଇ ଯେଉଁ ମଧୁର ସ୍ୱର, କ'ଣ ଶିଶୁମାନଙ୍କ କଣ୍ଠସ୍ୱର ଯେଉଁ ଅତ୍ୟନ୍ତ କ'ଣ ଆନନ୍ଦମୟ ହୋଇଥାଏ, ସେହି ଶିଶୁମାନଙ୍କର ମଧୁର ଗାନକୁ ଶୁଣିକି ସମସ୍ତେ ବିମୋହିତ ହୋଇଗଲେ, ଅର୍ଥାତ୍ ତାଙ୍କ ଗୀତରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିକୁ ସେମାନଙ୍କର ପରିଚୟ ପଚାରିଲେ ଏବଂ ତାଙ୍କର ଠିକ୍ ରାମ ସୀତାଙ୍କ ଭଳି ଦେଖାଯାଉଥିବାରୁ ସେ ବିସ୍ମିତ ହୋଇ ସେମାନେ ପଚାରିଲେ ବାଲ୍ମୀକି ଋଷିଙ୍କୁ ତାଙ୍କର ପରିଚୟ କ'ଣ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମନ୍ତେ ଆଦେଶ କଲେ। ତାପରେ କ'ଣ ହେଇଛି? ମହର୍ଷିଙ୍କ ଠାରୁ ବା ବାଲ୍ମୀକିଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ସୀତାଙ୍କୁ ଫେରାଇ ଆଣିବା ନିମନ୍ତେ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞ ସ୍ଥାନକୁ ଆସିଲେ ଏବଂ ସୀତା ଯେତେବେଳେ ରାମ ଫେରାଇ ନେବାକୁ ଚାହିଁଛନ୍ତି ଏବଂ ଆଦେଶ ଦେଇଛନ୍ତି ଯେ ସୀତାଙ୍କୁ ଫେରାଇ ନେବା ପାଇଁ, ସେଥିପାଇଁ ଏହି କଥା ଶୁଣିକି ସୀତା ବହୁତ ଖୁସି ହେଲେ ଏବଂ ସେ ଫେରି ଆସି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ତାପରେ କ'ଣ ହେଲା? ସେଠି ଯେଉଁ ରାଜସଭା ଥାଏ, ସେଇ ସଭାକୁ ବାଲ୍ମୀକି ସୀତାକୁ ନେଇକି ଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାପରେ କ'ଣ ହେଇଛି ନା ସୀତା ରାମଙ୍କର ପାଦର ବନ୍ଦନା କରି, ଅର୍ଥାତ୍ ପାଦରେ ପ୍ରଣାମ କରି ତାଙ୍କୁ ବନ୍ଦନା କରିକି ସେଠି ଛିଡ଼ା ହୋଇ ରହିଲେ। ଦଣ୍ଡାୟମାନ ହେବା ମାନେ ଛିଡ଼ା ହେବା। ତାହାଙ୍କର ଶିରୀଷ କମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ତ ବିଚଳିତ ହେଲା। ତାଙ୍କର କ'ଣ ଶୁଖିଲା ମୁହଁ ଦେଖିକି ରାମ କ'ଣ ବିଚଳିତ ହୋଇଗଲେ। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ। ବାଲ୍ମୀକି ତାପରେ କ'ଣ କହିଛନ୍ତି ନା ସଭା ମଧ୍ୟକୁ ଆସି ସେଠି ଛିଡ଼ା ହେଇକି ଗମ୍ଭୀର ଭାବରେ ବା ଆକୁଳ ଭାବରେ କହିଛନ୍ତି, ସୀତାଦେବୀ ପରମ ସତୀ। ସୀତାଦେବୀ ଅତ୍ୟନ୍ତ ବା ପୁରା ସତୀ ଅଟନ୍ତି। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ରାମଚନ୍ଦ୍ର ମଧ୍ୟ ତାଙ୍କୁ ପୁନର୍ବାର ଗ୍ରହଣ କରିବାକୁ କ'ଣ ରାଜି ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ, ଅର୍ଥାତ୍ ସେ ରାଜ୍ୟର ସମସ୍ତ ବାସୀମାନେ ବା ରାଜ୍ୟ ପ୍ରଜାମାନେ ତାଙ୍କୁ ଆଦେଶ ଦିଅନ୍ତୁ ତାଙ୍କୁ ଏକା ସାଙ୍ଗରେ ମିଶିବା ପାଇଁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ତାପରେ ବାଲ୍ମୀକିଙ୍କର ଏହି କଥା ଶୁଣିକି ସେଠି ଯେଉଁ ମୁନି ଋଷିମାନେ ଥିଲେ, ସାଧୁ ସନ୍ଥମାନେ ଥିଲେ, ସେମାନେ ତଥାସ୍ତୁ କହିଲେ। ଅର୍ଥାତ୍ ତଥାସ୍ତୁ ମାନେ କ'ଣ? ତାହା ହିଁ ହେଉ। ତାପରେ କ'ଣ ହେଇଛି? କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଅର୍ଥାତ୍ ସେଠି ଯେଉଁ କୁଟିଳ ଲୋକମାନେ ବା ଖରାପ ଲୋକମାନେ ଥିଲେ, ଯେଉଁମାନେ ଭଲ କ'ଣ ଖରାପ କ'ଣ, ସତ୍ୟ ପାପ ଏସବୁ କିଛି ଜାଣିନଥାନ୍ତି, ସେମାନେ କିଛି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହିତ ହୋଇ ମୂର୍ଚ୍ଛିତା ହୋଇ ଭୂତଳରେ ବାତାବହ ହଳଦୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ତ ଏହି ଯେଉଁ କୁଟିଳ ଲୋକମାନଙ୍କର ଆଜ୍ଞା ଦେଲେ ନାହିଁ ବା ସେମାନେ ମୌନ ରହିଲେ, ଏହାଦ୍ୱାରା ରାଣୀ ସୀତା କ'ଣ କଲେ ନା ଦୁଃଖରେ ଭାଙ୍ଗି ପଡ଼ିଲେ, ଯାହାଫଳରେ କି ସେ କଦଳୀ ଗଛ ପ୍ରାୟ ଟଳି ପଡ଼ି ନିଜର ପ୍ରାଣତ୍ୟାଗ କଲେ। ଅର୍ଥାତ୍ ସେ ମାଟି ତଳେ ବା ମାଟି ଉପରେ ପଡ଼ିଗଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାର ରହି ମାନବ ଲୀଳା ସମ୍ବରଣ କଲେ। ତ ତାପରେ କ'ଣ ହେଇଛି ଯେ ମାତା ସୀତାଙ୍କ ମୃତ୍ୟୁବରଣ ବା ପ୍ରାଣତ୍ୟାଗ ଫଳରେ ସେ ବହୁତ ଦୁଃଖରେ ମର୍ମାହିତ ହେଲେ ଏବଂ ତାଙ୍କର କିଛି ଦିନ ପରେ, କିଛି ଦିନ ପର୍ଯ୍ୟନ୍ତ ସେ ରାଜକାର୍ଯ୍ୟ ସମ୍ପାଦନ କଲେ। ବୁଝିପାରୁଛ ପିଲାମାନେ? ତ ଏ ବିଷୟଟି ନିଶ୍ଚୟ ତୁମମାନଙ୍କୁ ଭଲ ରୂପେ ଲାଗିଥିବ ଏବଂ ଭଲ ଭାବେ ପ୍ରାୟ ବୁଝିପାରିଥିବ। ତ ଆସ ଏଇ ବିଷୟର କିଛି ଶବ୍ଦ ଅର୍ଥକୁ ଜାଣିବା। ରାମାୟଣ କ'ଣ ନା ସଂସ୍କୃତ ଭାଷାରେ ଏହି ଗ୍ରନ୍ଥଟିକୁ ମହାକବି ବାଲ୍ମୀକି ରଚନା କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କ ଜୀବନ କଥା ବର୍ଣ୍ଣନା କରାଯାଇଛି। ଅନୁଗତ ମାନେ କ'ଣ? ବିଶ୍ୱସ୍ତ, ଯେ ସମ୍ପୃକ୍ତ ବଡ଼ ଲୋକଙ୍କର କଥା ମାନି ଚଳନ୍ତି। ଅନୁରକ୍ତ ମାନେ କ'ଣ? ଅନୁରାଗୀ, ଅର୍ଥାତ୍ ପ୍ରିୟ। ଅଙ୍ଗୀକାର ମାନେ କ'ଣ? ପ୍ରତିଜ୍ଞା, ଶପଥ, ସମ୍ମତ ବା ସହମତ କରିବା। ସର୍ବଗୁଣାଳଙ୍କୃତା ଅର୍ଥାତ୍ ଯାହାଠାରେ ସମସ୍ତ ସୁଗୁଣ ପରିପୂର୍ଣ୍ଣ ଥାଏ, ସ୍ତ୍ରୀଲିଙ୍ଗରେ ହେଇଛି ଗୁଣାଳଙ୍କୃତା। ପାଦୁକା ମାନେ କ'ଣ? କଠଉ ବା ଜୋତା। ତଦନ୍ତରେ ଅର୍ଥାତ୍ ତାହା ପରେ। ପଞ୍ଚବଟୀ କ'ଣ ନା ବର, ଅଶ୍ୱତ୍ଥ, ବେଲ, ଅଶୋକ, ଅଁଳା, ଏହି ପାଞ୍ଚଟି ଗଛ ଥିବା ବଣକୁ ପଞ୍ଚବଟୀ କୁହାଯାଏ। ଏହା ପୌରାଣିକ ଯୁଗରେ ଏକ କ'ଣ ବଣ ବା ଅରଣ୍ୟ। ବସନ ଅର୍ଥ କ'ଣ? ବସ୍ତ୍ର ବା ପିନ୍ଧିବା ଲୁଗା। ଦୁର୍ମତି କ'ଣ? ମନ୍ଦମତି ବା ଦୁଷ୍ଟ ଲୋକ। କିଷ୍କିନ୍ଧ୍ୟା କ'ଣ ନା ଦାକ୍ଷିଣାତ୍ୟର ଏକ ପ୍ରାଚୀନ ଅଞ୍ଚଳ। ଏହାର ରାଜା ଥିଲେ ବାଳି। କିନ୍ତୁ ଛଳନା ପୂର୍ବକ କ'ଣ ତାଙ୍କୁ ବାଳିଙ୍କୁ ରାମଚନ୍ଦ୍ର ମାରି ବା ପ୍ରାଣ ତାଙ୍କୁ ମୃତ୍ୟୁ ମୁଖରେ ମୃତ୍ୟୁ ଦେଇ, ମୃତ୍ୟୁଦଣ୍ଡ ଦେଇ ସୁଗ୍ରୀବଙ୍କୁ ରାଜା କରିଥିଲେ। ଦାର କ'ଣ? ଦାର ଅର୍ଥ ପତ୍ନୀ, ସ୍ତ୍ରୀ ବା ଭାର୍ଯ୍ୟା। ଇନ୍ଦ୍ରଜିତ କ'ଣ ନା ରାବଣର ପୁଅ। ତାର ନାଁ ଇନ୍ଦ୍ରଜିତ କାହିଁକି ହୋଇଛି ନା ସେ ଇନ୍ଦ୍ରଙ୍କୁ ଯୁଦ୍ଧରେ ହରାଇ ଦେଇଥିବାରୁ ତାଙ୍କୁ ଇନ୍ଦ୍ରଜିତ ବୋଲି କୁହାଯାଇଛି। କାଳାନଳ କ'ଣ ନା ପ୍ରଚଣ୍ଡ ଅଗ୍ନି ବା ଭୟଙ୍କର ନିଆଁ। ଯମଜ ଅର୍ଥ କ'ଣ? ଯାଆଁଳା। ତ ପିଲାମାନେ, ବିଷୟଟିକୁ ପ୍ରାୟ ସମ୍ପୂର୍ଣ୍ଣ ବୁଝିପାରିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ନିଶ୍ଚୟ ଆଲୋଚନା କରିବା।
ବୁଝିପାରୁଛ ପିଲାମାନେ? ତ ଏହି ବିଷୟର ସାରାଂଶ ତୁମେ ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ବା ତୁମ ସାଙ୍ଗମାନଙ୍କୁ ବୁଝେଇବା ପାଇଁ ଏ ବିଷୟଟିକୁ ବା ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛ ସେୟାର କରି ଚାଲ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଲାଇକ୍ ଓ ଗୋଟେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ କୁହ। ତ ୟାର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆସିବା ପର୍ଯ୍ୟନ୍ତ ତ ସମସ୍ତଙ୍କୁ ବାଏ ବାଏ, thank you.